ଜାଲରେ ନିମାପଡ଼ା ତହସିଲଦାର। 4,65,000 ଟଙ୍କା ସହ ଧରାପଡ଼ିଲେ ରାମଚନ୍ଦ୍ର ଜେନା। ସେପଟେ କାମାକ୍ଷାନଗର ମହାବୀର ରୋଡ ଫାଣ୍ଡି ଅଧିକାରୀଙ୍କ ଘର ସମେତ ଏକକାଳୀନ 7ଟି ସ୍ଥାନରେ ରେଡ୍। ଭୁବନେଶ୍ୱରରୁ ଜୟପୁରକୁ ସିଧା ଉଡ଼ାଣ। ଇଣ୍ଡିଗୋ ପକ୍ଷରୁ ପ୍ରଥମ ବିମାନ। ପର୍ଯ୍ୟଟନ ଓ ବ୍ୟବସାୟ କ୍ଷେତ୍ରରେ ଆସିବ ଉନ୍ନତି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଲେ, ରାଜଧାନୀରେ କିଟ୍ ଭଳି ଅନୁଷ୍ଠାନ ଥିବାରୁ ସ୍ମାର୍ଟ ସିଟିର ଗୁରୁତ୍ୱ ଅଧିକ ରହୁଛି। ସମ୍ବଲପୁରରେ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା। କୁଚିଣ୍ଡାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ 1554 କୋଟି ଟଙ୍କାର ଭେଟି। କହିଲେ, ଓଡ଼ିଶାର ବିକାଶରେ ସମ୍ବଲପୁରର ବିଶେଷ ଅବଦାନ। ଏସ୍ଟିଏଫ୍ ପଞ୍ଝାରେ ବାଘ ଛାଲ ଚୋରା ଚାଲାଣକାରୀ। ମୟୂରଭଞ୍ଜ ଚଟନି ବସ୍ଷ୍ଟପ୍ ନିକଟରେ ବିକ୍ରି ପାଇଁ ଡିଲ୍ ବେଳେ ମାଡ଼ି ବସିଲେ। ଗୋଟିଏ କଲରାପତରିଆ ବାଘ ଛାଲ ସହ ଦୁଇ ଗିରଫ। ଏବଂ ଆଜି ଧନତେରାସ। ଗହଣା ଦୋକାନରେ ଆକର୍ଷଣୀୟ ଅଫର। ବିଶ୍ୱାସ ରହିଛି, ଆଜିର ଦିନରେ ସୁନା ଗହଣା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ବିଭିନ୍ନ ଦୋକାନରେ ଗ୍ରାହକଙ୍କ ଭିଡ଼।